ରେଲୱେ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ସହିଦ୍ ସପ୍ତାହରେ ରେଲୱେ ଟ୍ରାକ୍ ଉଡ଼ାଇଦେଲେ ମାଓବାଦୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ରେଲୱେ ଟ୍ରାକ୍ ଉଡ଼ାଇଛନ୍ତି ମାଓବାଦୀ। ବିମଳାଗଡ଼ ସେକ୍ସନ କରମପଦା ରେଞ୍ଜଡ଼ା ମଝିରେ ବିସ୍ଫୋରଣ ହୋଇଛି। ସଂପୃକ୍ତ ଟ୍ରାକ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଘଟଣାସ୍ଥଳରେ ଯାଇ ପୋଲିସ ପହଞ୍ଚିଛି। ପୁଣି ଥରେ କହି ରଖୁଛୁ, ରେଲୱେ ଟ୍ରାକ୍ ଉଡ଼ାଇଦେଲେ ମାଓବାଦୀ। ସହିଦ୍ ସପ୍ତାହରେ ମାଓବାଦୀ ଏଭଳି ନିଜର ଉପସ୍ଥିତିକୁ ଜାହିର କରିଛନ୍ତି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ରେଲୱେ ଟ୍ରାକ୍ ଉଡ଼ାଇ ଦେଇଛନ୍ତି। ବିମଳାଗଡ଼ ସେକ୍ସନ କରମପଦା ରେଞ୍ଜଡ଼ା ମଝିରେ ଏ ବିସ୍ଫୋରଣ ହୋଇଛି ଏବଂ ଯେଉଁଥିପାଇଁ ସମ୍ପୃକ୍ତ ଟ୍ରାକ୍ରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ଏବଂ ଅଧିକ ଛାନଭିନ ଜାରି ରଖିଛି। ଓଡ଼ିଆ ପ୍ରତିନିଧି ସୁନୀଲ ପଣ୍ଡା ଅଧିକ ସୂଚନା ପାଇଁ ରହିଛନ୍ତି। ସୁନୀଲ, କେତେବେଳେ ଏବଂ କେମିତି ମାଓବାଦୀ ଏତେ ବଡ଼ ଘଟଣା ଘଟାଇବାରେ ସଫଳ ହେଲେ, ରେଲୱେ ଟ୍ରାକ୍କୁ ପୁଣି ଉଡ଼େଇ ଦେଲେ?
ବିଲକୁଲ ପୂଜା, ଦେଖନ୍ତୁ, ଆଜି ଯେତେବେଳେ ସକାଳେ ଏ ଯୋଉ ଚିତ୍ର ଆସିଛି ଏବଂ ଏଇ ଯୋଉ ରହିଛି ରେଞ୍ଜଡ଼ା ଏବଂ ଯୋଉ କରମପଦା ରହିଛି, ଏଇ ଯୋଉ ଅଞ୍ଚଳରେ ପୁରା ଏ ଟ୍ରାକ୍ ଉପରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖନ୍ତୁ, ବନ୍ଧମୁଣ୍ଡା ରେଳବାଇ କଣ୍ଟ୍ରୋଲର ଯୋଉ ରହିଛି ବିମଳାଗଡ଼ ସେକ୍ସନ ରହିଛି ଏବଂ ରେଞ୍ଜଡ଼ା ଏବଂ ଯଦି ଆମେ ଦେଖିବା ଯୋଉ ରହିଛି କରମପଦା, ଇଏ ଯୋଉ କରମପଦା ଅଞ୍ଚଳଟି ହଉଛି ସମ୍ପୂର୍ଣ୍ଣ ଝାଡଖଣ୍ଡ ଅଞ୍ଚଳରେ ଏବଂ ରେଞ୍ଜଡ଼ା ଅଞ୍ଚଳଟି ହଉଛି ସମ୍ପୂର୍ଣ୍ଣ ଓଡିଶା ଅଞ୍ଚଳରେ। ଆପଣ ଦେଖନ୍ତୁ, ଏଇ ଯୋଉ ମଝିର ଯୋଉ ପୁରା ଅଞ୍ଚଳ ରହିଛି, ଇଏ ସରଣ୍ଡା ପ୍ରଭାବିତ ଅଞ୍ଚଳ ଏବଂ ସରଣ୍ଡା ଜଙ୍ଗଲ ପ୍ରଭାବିତ ଅଞ୍ଚଳ। ଯେହେତୁ ମାଓବାଦୀଙ୍କର ସହିଦ ସପ୍ତାହ ଚାଲିଛି ଏବଂ ଆଜି ହଉଛି ତାର ଅନ୍ତିମ ଦିନ ଏବଂ ଏହାକୁ ନେଇକରି ମଧ୍ୟ ଉଭୟ ଯୋଉ ରହିଛନ୍ତି ରାଜ୍ୟର ପୋଲିସ ଏବଂ ସେନାମାନେ ଯାଇକି ତତ୍ପର ଥିଲେ ହୁଏତ ମାଓବାଦୀ କୌଣସି କାଣ୍ଡ ଭିଆଇ ପାରନ୍ତି। ଆପଣ ମଧ୍ୟ ଜାଣିଥିବେ କିଛି ଦିନ
ଏବଂ ଇଏ ତ ବଡ଼ ଆଶ୍ୱସ୍ତିକର ଯେ ଏହି ସମୟରେ କୌଣସି ଟ୍ରେନ୍ ସେହି ବାଟ ଦେଇ ଯାଉନଥିଲା, ନଚେତ ଇଏ ତ ବଡ଼ ଘଟଣା ଘଟିଥାନ୍ତା। ତା ଭିତରେ ସୁନୀଲ, ଆପଣ କୁହନ୍ତୁ, ଏବେ ସେଠି ସ୍ଥିତି କଣ? ପୋଲିସ ପହଞ୍ଚିଛି, କୋଉ ମାଓ ସଂଗଠନର ହାତ ରହିଥାଇପାରେ, ସର୍ଚ୍ଚ ଅପରେସନ ମଧ୍ୟ କରାଯାଉଥିବ।
ଯଦିଓ କୋଉ ମାଓବାଦୀ ଏ ସଂଗଠନ ଏ ଘଟଣା ଘଟାଇଛନ୍ତି, ଯଦି ଏ ପର୍ଯ୍ୟନ୍ତ ପୋଲିସ ତାକୁ ସ୍ପଷ୍ଟ କରିନି, ସୂଚନା ମଧ୍ୟ ଦେଇନି, କିନ୍ତୁ ଆମେ କହିପାରିବା ସେଠାରେ ମଧ୍ୟ ପୋଲିସ ଏବଂ ଡିଭିଏଫ ର ଟିମ୍ ଏବଂ ସିଆରପିଏଫ ର ଟିମ୍ ଏବଂ ଝାଡଖଣ୍ଡ ଜାଗୁଆର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ହୁଏତ ଆଉ କୌଣସି ସ୍ଥାନରେ ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ବିଛେଇ ଥାଇ ପାରନ୍ତି। ଯେହେତୁ ରେଲୱେ ଟ୍ରାକ୍ ପୁରା ଓଡିଶା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଓଡିଶାରୁ ସେପଟେ ଯଦି ଆମେ ଦେଖିବା ରାଞ୍ଚି, ଝାଡଖଣ୍ଡ ପୁରା ସେ ପର୍ଯ୍ୟନ୍ତ ବ୍ୟାପିଛି। ଯେହେତୁ ସରନା ଜଙ୍ଗଲ ରହିଛି ଏବଂ ଏଇ ଜଙ୍ଗଲକୁ ପୁରା ମାଓବାଦୀ ମାନେ ଦେଖି କିଛି ଦିନ ହବ ସେମାନଙ୍କର ଯୋଉ ରହିଛି ଆକ୍ଟିଭିଟି ବଢିଛି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ମାଓ ପୋଷ୍ଟର ସେ ଅଞ୍ଚଳରେ ଦେଖିବାକୁ ମିଳିଥିଲା ଏବଂ ଓଡିଶା ଝାଡଖଣ୍ଡ ସୀମାରେ ପ୍ରବଳ ମାଓ ପୋଷ୍ଟର ଦେଖିବାକୁ ମିଳିଥିଲା। ଅପରପକ୍ଷରେ ଆପଣ ଦେଖନ୍ତୁ, ଯୋଉ ବନ୍ଧମୁଣ୍ଡା ସେକ୍ସନ ରହିଛି, କ୍ଷମା କରିବେ, ଯୋଉ ବିମଳାଗଡ଼ ସେକ୍ସନ ରହିଛି, ଯୋଉ କରମପଦା ରହିଛି, କରମପଦାଟି ସମ୍ପୂର୍ଣ୍ଣ ଯଦିଓ ଝାଡଖଣ୍ଡ ରାଜ୍ୟରେ ଯାଉଛି ଏବଂ ରେଞ୍ଜଡ଼ାଟି ସମ୍ପୂର୍ଣ୍ଣ ଓଡିଶା ରାଜ୍ୟରେ ଯାଉଛି। ଅପରପକ୍ଷରେ ଏଇ ଯୋଉ ମଝି ସ୍ଥାନଟି ରହିଛି, ମଝି ସ୍ଥାନକୁ ମାଓବାଦୀ ମାନେ ବାଛିଛନ୍ତି, ଯେହେତୁ ସେଟା ଜନଶୂନ୍ୟ ସ୍ଥାନ ନୁହେଁ ଏବଂ ପୁରା ଜଙ୍ଗଲ ଅଞ୍ଚଳ ରହିଛି। ଏଇ ସ୍ଥାନରେ ସେମାନେ ଲ୍ୟାଣ୍ଡମାଇନ୍ ବିଛେଇଥିଲେ ଏବଂ ଲ୍ୟାଣ୍ଡମାଇନ୍
ପୁଣି ନିଜର ଉପସ୍ଥିତି ଜାହିର କରୁଛନ୍ତି ମାଓବାଦୀ। ତା ଭିତରେ ସୁନୀଲ, ଟିକେ କୁହନ୍ତୁ, ଆପଣ କହିଲେ ଟ୍ରେନ୍ ଚଳାଚଳ ସକାଳୁ ଏ ଟ୍ରାକ୍ରେ ବାଧାପ୍ରାପ୍ତ ହୋଇଛି। ରେଲୱେର ଅଧିକାରୀ, ରେଲୱେର ଇଞ୍ଜିନିୟର ବି ସେଠାରେ ପହଞ୍ଚିଲେଣି କି? ମରାମତି କେତେ ସମୟ ଲାଗିବ? କେବେ ସୁଦ୍ଧା ପୁଣି ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ?
ଦେଖନ୍ତୁ, ଯାହା ଏବେ ଆମ ପାଖରେ ସୂଚନା ପହଞ୍ଚିଛି, ରେଲୱେ ବିଭାଗର କୌଣସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଯେହେତୁ ଜଙ୍ଗଲ ଅଞ୍ଚଳ ରହିଛି, ଯଦିଓ ଟିକେ ସମୟ ଲାଗିପାରେ, ରେଳ ଚଳାଚଳ ଏବେ ବି ବାଧାପ୍ରାପ୍ତ ରହିଛି ଏବଂ ସେ ଅଞ୍ଚଳରେ ସେଇ ଟ୍ରାକରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଆପଣ ଜାଣିଛନ୍ତି, ଏଇ ଯୋଉ ରେଲୱେ ଟ୍ରାକଟି ହଉଛି ଖଣିଜ ଦ୍ରବ୍ୟ ପରିବହନର ହଉଛି ରେଲୱେ ଟ୍ରାକ୍ ଏବଂ ପୁରା କିରିବୁରୁ ହଉ, ରେଞ୍ଜଡ଼ା ହଉ, ଏସବୁ ଅଞ୍ଚଳକୁ ଦେଖି ପୁରା କୋଇଡା ଅଞ୍ଚଳରୁ ଯୋଉ ଖଣିଜ ଦ୍ରବ୍ୟ ରହିଛି ଏଇଠାରେ ଯିବା ଆସିବା କରିଥାନ୍ତି। ଅପରପକ୍ଷରେ ସେ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଯଦିଓ ଏପର୍ଯ୍ୟନ୍ତ ସୂଚନା ନାହିଁ କେତେବେଳେ ଏଠାରେ ପହଞ୍ଚିବେ ରେଲୱେ ବିଭାଗର ଅଧିକାରୀମାନେ ପହଞ୍ଚିବେ ଏବଂ ରେଲୱେ ଟ୍ରାକ୍
ଆପଣଙ୍କର ସମସ୍ତ ସୂଚନା ପାଇଁ।
Sri Sri University. Admission open.